କେଉଁଝର ସଦର ରେଞ୍ଜର ଗୋପାଳପୁର ଗାଁକୁ ଧସେଇ ପଶିଲେ 11 ଟିକିଆ ବଣୁଆ ହାତୀ। ସଦର ରେଞ୍ଜର ନରଣପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ଗତ କିଛିଦିନ ହେବ ଏକ 11 ଟିକିଆ ବଣୁଆ ହାତୀପଲ ଡେରା ପକାଇଛନ୍ତି। ବଡ଼ପଶି, ଗୋବିନ୍ଦପୁର, ନେଙ୍କଡ଼ା ଘର, ଗୋପାଳପୁର ଆଦି ବିଭିନ୍ନ ଗାଁରେ କି ଦିନ କି ରାତି କୌଣସି ସମୟରେ ବି ପଶି ଆସି ଚାଷ ଜିନିଷ ଖାଇଯିବା ସହ ପାଦରେ ଦଳି ଚକଟି ନଷ୍ଟ କରି ପକାଉଛନ୍ତି। 8 ଟିକିଆ ହାତୀପଲରୁ 7ଟି ହାତୀ ଅଲଗା ହୋଇ ଜାତୀୟ ରାଜପଥ ପାର ହୋଇ ବଡ଼ପଶି ଗାଁ ଆଡ଼େ ଚାଲିଯାଇଥିବା ବେଳେ 11ଟି ହାତୀ ଗୋପାଳପୁର ପୋଲ ନିକଟରେ ରହିଯାଇଛନ୍ତି। ଏହି 11ଟି ହାତୀପଲରେ 6ଟି ମାଇ, 3ଟି ଦନ୍ତା ଓ 2ଟି ଛୁଆ ରହିଛନ୍ତି। ଏହି ହାତୀପଲ କାଳେ କୌଣସି ଗାଁ ଆଡ଼େ ମାଡ଼ିଯିବେ, ତେଣୁ ଏକାଧିକ ଗାଁ ଲୋକେ ହାତୀଙ୍କ ଚାରିପଟେ ହଜାର ହଜାର ସଂଖ୍ୟାରେ ଜମି ରହିଥିବାରୁ ହାତୀପଲ ଏଠାରୁ ଅନ୍ୟତ୍ର ଯାଇପାରୁନାହାନ୍ତି। ଲୋକେ ହାତୀଙ୍କୁ ଟେକା ପଥର ମାରି ତଡ଼ିବାକୁ ଚେଷ୍ଟା କରିବା ବେଳେ ହାତୀ ମଧ୍ୟ ଲୋକଙ୍କୁ ମାରି ଗୋଡ଼ାଉଛି। ବନ ବିଭାଗ ପକ୍ଷରୁ ହାତୀ ଉପରେ ନଜର ରଖାଯାଇଥିବା ବେଳେ ହାତୀଙ୍କୁ ଉତ୍ତ୍ୟକ୍ତ ନ କରିବାକୁ ଲୋକଙ୍କୁ ଅନୁରୋଧ କରାଯାଉଛି। କେଉଁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.